ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ସକାଳୁ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଏବେ ସ୍କୁଲ ତ ଛୁଟି ଆମର ହେଇଯାଇଛି ଖରା ପାଇଁ। ତାପରେ ଏବେ ଦେଖନ୍ତୁ, ମୁଁ ଆସିଥିଲି ଫୁଲ ତୋଳିବାକୁ। ଆଣେ ଜାଗାଟା ଫୁଲ କିଛି ମୁଁ ତୋଳି ଦେଇଛି। ଆଉ ଆସନ୍ତୁ, ଏଇଠି ଆଉ କିଛି ଟିକେ ତୋଳିଦେବା। ସେଠି ଅପରାଜିତା ଫୁଲ ହେଇଛି। ତାପରେ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି ଏଇଠି ଫୁଲ ଇଏ ତୋଳିବା ପାଇଁ। ସକାଳୁ ସକାଳୁ ଖରାଟା ବି ପ୍ରବଳ ଜୋର ହେଲାଣି। ଆଉ ଏଇଠି ଫୁଲ କିଛି କିଛି ମୁଁ ତୋଳି ଦେଉଛି। ତାପରେ ଯିବା ଆମେ ଠାକୁର ପୂଜା କରିଦେବା। ତାପରେ ଏବେ ସ୍କୁଲ ଛୁଟି ଅଛି ବୋଲି ଆଉ ସକାଳୁ ମାନେ ରାତିରେ ବି ଖରା ଏତେ ଜୋର ମାନେ ଇଏ ହେଉଛି ଯେ ରାତିରେ ବି ଶୋଇବା ବି ଆମର ଲେଟ୍ ହେଇଯାଉଛି, ସକାଳୁ ବି ଉଠିବା ଲେଟ୍ ହେଉଛି। ତଥାପି କ'ଣ କରିବା? ତାପରେ ଏଇଠି ପୁରା ସକାଳୁ ମାନେ ଆମର ପୂର୍ବ ଦିଗ, ମାନେ ଘରର ସାମ୍ନାଟା ପୂର୍ବ ଦିଗ, ଯାହାଦ୍ୱାରା କି ଖରାଟା ପୁରା ଡାଇରେକ୍ଟ ପୁରା ଘରକୁ ହିଁ ପଡ଼ୁଛି ଖରାଟା। ସେଥିପାଇଁ ସକାଳୁ ସକାଳୁ ମୁଁ ଏଇଠି କିଛି କିଛିଟା ଫୁଲ ତୋଳି ନେଇଯାଉଛି। ସକାଳୁ ଏଇଠି ହେଲାଣି ରୋଷେଇବାସ କିଛି କିଛି ଷ୍ଟାର୍ଟ କରିଦେଲେଣି। ଆଉ ରୁହି ଏଠି ଗାଧଉଛି। ସକାଳୁ ଲାଇନ୍ ବି କାଟିଦେଲାଣି, ଏ ଖରା ଗରମକୁ ସେ ବି କାଟିଦେଲାଣି। କ'ଣ କହିବେ, ଖରାପ ବି ସିଏ ବି ହଇରାଣ କରୁଛନ୍ତି। ସକାଳୁ ଲାଇନ୍ କାଟିଦେଲେ ଏଇନା ସେ ଏଇଟା ଆସିବ, ଏଇନା ଖାଇ ବସିବ, କାନ୍ଦିବ, ଏଇନା ଗରମ ହେଉଛି। ହଉ ଚାଲନ୍ତୁ, ମୁଁ ଦେଖେ। ଦେଖନ୍ତୁ, ଏଇଠି ରୁହିର ମୁଁ କ୍ଷୀର, ବିସ୍କୁଟ, ଛତୁଆ ଆଉ ପିସ୍ତା ବାଦାମ ଏଇଟା ଗୋଳେଇକି ନେଇ ଆସିଲେଣି। ସେ ଗାଧେଇ ସାରିଲାଣି ବି, ତାକୁ ଏଇନା ଖୋଇଦେବି। ଆଉ ଯେତେ ଶୀଘ୍ର ସେ ଏବେ ଖାଇଦେଲେ ଟିକେ କାମଟା ବି ତୁଟିଯିବ। ଗରମ ହେଉଛି, ବେଶୀ ସମୟ କାମ କରିବାକୁ ଇଚ୍ଛା ହେଉନି। ଏଠି ମୁଁ ପଳେଇ ଆଇଲି ରୁହିକି ଖୋଇଦେବା ପାଇଁ। ଦେଖନ୍ତୁ, ଖାଇଲା ବେଳେ ତାର ଖେଁ ଖାଁ ସବୁ ବାହାରି ପଡ଼ିବ ବାନ୍ତି। ତାପରେ ଚାଲନ୍ତୁ, ମୁଁ ଏଠି ରୁହିକି ଟିକେ ଖୋଇଦିଏ, ତାପରେ ଆପଣ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଆସିଗଲି ସନ୍ଧ୍ୟାବେଳେ ଟିକେ ଜଳଖିଆ ତିଆରି ପାଇଁ। ଆଳୁ ଚପ ଟିକେ କରିବି। ଟିକେ ଅଳ୍ପ ଆଳୁ ସିଝେଇଲି, ମୁଁ ଏକା ଖାଇବି। ଯାହା ଇଏ ହୁଏ, ମୁଁ ଟିକେ ମସଲା ଅଧିକ ହେଇଥିଲେ ମୁଁ ରଖିଦେବି ତାକୁ ଫ୍ରିଜରେ, ନେକ୍ସଟ ଆଉ ଥରେ କରିକି ବି ଖାଇପାରେ। ତାପରେ ଏଠି ବାଦାମ ଟିକେ ଭାଜି। ଦେଖନ୍ତୁ, ଏଇଠି ମୋର ବାଦାମ ଭଜା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲା ଦେଖେଇ ପାରିଲିନି ଆପଣଙ୍କୁ। ମୁଁ ଏଇଠି ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ ମାନେ ବନେଇ ଦେଇଥିଲି। ଆଉ ଏଇଠି ଆଳୁ ସିଝେଇକି ମୋର ରଖିଦେଇଛି। ଆଉ ଏଇଠି ପକେଇ ସାରିଲିଣି ମସଲା, ତା ଦେହରେ ଟିକେ ବିଟ୍ ପକେଇଛି। ତାପରେ ଧନିଆ ପତ୍ର ବି ରଖିଛି ଆଉ ବାଦାମ ବି ପକେଇବି। ମସଲା ଟିକେ ଭଲ ଭାବେ ସେ ବିଟ୍ରେ ପକେଇକି ତାକୁ କଷିଦିଏ, କାରଣ ବିଟ୍ଟା ଟିକେ ଶୀଘ୍ର ଇଏ ହେଇକି ସିଝିଯିବ ଯେମିତି। ତା ଦେହରେ ଗରମ ମସଲା ବି ହାଲକା ଦେଇଦେଇଛି ଆଉ ଟିକେ ହାଲକା ଲୁଣ ବି ଦେଇଦେଇଛି। ଆଉ ମୁଁ ଭଲ ଭାବେ ଏଇଠି କଷି ସାରିଲା ପରେ ତାପରେ ଆମେ ସେଥିରେ ଆଳୁକୁ ମୁଁ ଆଡ଼୍ କରିଦେଲି। ଆଳୁକୁ ଦେଇ ସାରିଲା ପରେ ବାଦାମ ବି ପକାଇ ଦେଇଛି। ଆଳୁକୁ ଦେଇ ସାରିଲା ପରେ ଆଳୁକୁ ଭଲ ଭାବେ ମାନେ ତାକୁ ଟିକେ ଭଲ ଭାବେ ଏପଟ ସେପଟ କରି କଷିକି ଟିକେ ମସଲା ମିଶାଇ ଦେବା। ତାପରେ ଏଇଠି ମୁଁ ଧନିଆ ପତ୍ର ଦେଇକି ମୋର ଆଳୁ ଏଇଠି ରେଡ଼ି ହେଇଗଲାଣି, ମୋର ଆଳୁ ମସଲାଟା। ତାପରେ ଏଇଠି ଦେଖନ୍ତୁ, ଏଇଟା ସରିଲା। ତାପରେ ମୁଁ ଏଇଠି ରୁହି ପାଇଁ ଟିକେ, ଆଜି କହିଲା ସେ ମ୍ୟାଗି ଖାଇବ ବୋଲି, ମ୍ୟାଗି ନ ଦେଇକି ମୁଁ ତାକୁ ସୁଜି କ୍ଷୀରି ଦେଇଦେଲି ତାକୁ ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ସେ କେମିତି ନାଚୁଛି କି ମାମା ମୋତେ ଭୋକ ଲାଗିଲାଣି, ଆଉ ତାର ଡ୍ୟାନ୍ସ କରୁଛି ବସିକି ରୋଷେଇ ଘରେ। ଆଉ ଦେଖନ୍ତୁ ଏଇଠି ଦେଖନ୍ତୁ, ମୁଁ ଏଇଠି ବେସନକୁ ଟିକେ ଗୋଳେଇ ଦେଇକି ପଳେଇଗଲି କିଛି ସମୟ ଛାଡ଼ିକି। ରୁହିକି ଟିକେ ଫାଷ୍ଟ ଖୋଇଦେବି, ତାପରେ ମୁଁ ଆସିଗଲି ଏଇଠି। ତାପରେ କ'ଣ ନା ସେ ଯେଉଁ ଆଳୁର ଏଇ ମସଲାଟାକୁ ଗୋଲ ଗୋଲ କରିକି ତାକୁ ଚପ୍ ଇଏ ଛାଣିଲିଣି, ତାପରେ ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ। ତାପରେ ରୁହି ବି ଏଠି ଖାଇସାରିଲାଣି। ସେ ଟିକେ ଖାଇସାରିଲା ପରେ ଟେନସନ୍ ଫ୍ରି, ତାପରେ ଟିକେ କାମ କରିହେବ। ତାପରେ ଏଇଠି ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏତିକି ଇଏ ଛାଣିଥିଲି। ଆଉ ଏଇଟା ବହୁତ ଟେଷ୍ଟି ବି ହେଇଥିଲା, ମାନେ ଗରମ ଗରମ ବି ଖାଇବେ, ବଢ଼ିଆ ଲାଗୁଥିଲା ବି। ଆଉ ଆପଣ ବି କରିକି କେବେ ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ସନ୍ଧ୍ୟାବେଳେ ରୁହି ଗରମ ହେଉଛି ବୋଲି ରୁହି ତା ପାପା ଆସିଲେ ଅଫିସରୁ, ଆଉ ମୁଁ ଟିକେ ଏଇଠି ବଜାର ଉପରକୁ ଆଣିଥିଲେ। ଆଉ ଏଇଠି ସେ ମୋମୋଜ ଆଣିଛନ୍ତି, ଆଉ ମୁଁ ଟିକେ ଖାଇଲି। ଆଉ ସେ ରୁହି ବି ଏଠି ଦେଖନ୍ତୁ ମେୟୋନିଜ୍ ଖାଉଥିଲା। ଆଉ ଏଇଠି ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲୁ, ଗରମ ଏତେ ଜୋର ବି ହେଉଥିଲା। ଏଇଠି ବଜାର ଉପରେ ଆସିକି ଟିକେ ବୁଲିଲୁ। ତାପରେ ଏଇଠି ଦେଖନ୍ତୁ, ଗୁପଚୁପ୍ ଇଏ ଥିଲା, ମୁଁ ଏଇଠି ଖାଉଥିଲି। ଏଇଠି ଯେଉଁ ଗୁପଚୁପ୍ ନା, ସେ ବହୁତ ଟେଷ୍ଟ ବି ଦିଅନ୍ତି, ମାନେ ଟେଷ୍ଟି, କାରଣ ତାଙ୍କର ପାଣିଟା ଗୋଟେ ମାଟି ହାଣ୍ଡିରେ ତାଙ୍କର ପାଣିଟାକୁ ରଖିଥାନ୍ତି। ଆଉ ଏଇଠି ରୁହି ବସିକି ମେୟୋନିଜ୍ ଖାଉଛି। ତାପରେ ଆମେ ଘରକୁ ଯିବୁ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଜୟ ଜୟ।